ଓଡ଼ିଶା ହାଇକୋର୍ଟରେ ଖାଲି ପଡ଼ିଥିବା ଜଜ୍ ପଦବୀ ତୁରନ୍ତ ପୂରଣ କରିବା ଏବଂ ବ୍ରହ୍ମପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ସୋମବାର ରାସ୍ତାରୋକ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ଏକ ଦାବିପତ୍ର ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ, ଓଡ଼ିଶା ହାଇକୋର୍ଟରେ ଖାଲି ପଡ଼ିଥିବା ଜଜ୍ ପଦବୀ ପୂରଣ ନେଇ ହାଇକୋର୍ଟରେ କାର୍ଯ୍ୟରତ ଓକିଲମାନଙ୍କ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ସମର୍ଥନ ଜ୍ଞାପନ କରାଯାଇଥିବା ଏଠାରେ ସଭାପତି ପି ନରସିଂହ ପାତ୍ର ଓ ସମ୍ପାଦକ ପୀତବାସ ପଣ୍ଡା ସୂଚନା ଦେଇଥିଲେ। ଉପସଭାନେତ୍ରୀ ମିନତୀ ରଥ, ଯୁଗ୍ମ ସମ୍ପାଦକ ମଦନ ମୋହନ ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ।
ଗଞ୍ଜାମ ଓକିଲ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଆମର ଦାବି। ଆମର ଦାବି, ଆମର ଦାବି।
ଖାଲି ପଡ଼ିଛି, ସେ ସିଟ୍ ସଂଖ୍ୟାର ଫିଲ୍ଅପ୍ ପାଇଁ
ମାନ୍ୟବର ରାଷ୍ଟ୍ରପତି।